ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Peps Lifestyle. ସମସ୍ତଙ୍କୁ ଜାଗର ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ମଧ୍ୟ। ଭଗବାନ ଆପଣଙ୍କ ଜୀବନ କୁସୁମିତ କରନ୍ତୁ, ଚଲାପଥ ବହୁତ ଭଲ ଭାବେ ନେଇଯାଆନ୍ତୁ। ଆଉ ଆଜି ଜାଗର ଯେହେତୁ, ଚାଲନ୍ତୁ ବ୍ଲଗ୍ ଭିତରେ କ'ଣ ଅଛି ଦେଖିବା। ତ ଚାଲନ୍ତୁ ବ୍ଲଗ୍ ଭିତରେ। ବର୍ତ୍ତମାନ ଏଠି ଚିତ୍ତବାବୁ ଏପଟେ ବସିଛନ୍ତି, ଆପଣ ଦେଖିପାରୁଥିବେ ଚିତ୍ତବାବୁଙ୍କୁ, ସେ ଏକାଧାରାରେ ଲେଖକ।
ଏଟା ଲୋକ ଯେ ଯୋଉ ପଳଉଛନ୍ତି କଣିଆରି ସଢ଼ା, ସେ ସେଠି କ'ଣ ଅଲଗା ଈଶ୍ୱର କି?
ହଁ, ନା, ସବୁଠି ମହାଦେବ ଗୋଟିଏ।
ନାଇଁ, ସେ ଅଲଗା ଇଏ ସେଠି ଏଠି ପୂଜା ନ କରିକି ସିଆଡ଼େ ପଳଉଛନ୍ତି।
ନା, ସବୁ ମହାଦେବ ଜଣେ, ସେ ଅଲଗା ଲାଇନଟା ଅଲଗା।
ତାକୁ କହିଲେ, ମୁଁ କହିଲି ଏଠିକି କପିଳାସ ମାନେ ଭୁବନେଶ୍ୱର ଚଣ୍ଡିଗଡ଼।
ହଁ, ସବୁଠି ମହାଦେବ ତ ଜଣେ, ଆଉ ପୁଣି ଅଲଗା କୁଆଡ଼େ ଆସିଗଲେ? ମୁଁ ତ ସେଇଆ ଭାବୁଛି, ଖୁସି ଆଜି କାହିଁ ସେଠି ଯାଇଥିଲା?
ସେ କହିବି।
ଖୁସି କାହିଁ ଯାଇଥିଲ ତୁ ସେଠି? ମହାଦେବ ତ ସବୁଠି ଗୋଟେ, ତୁ ସେଠି କାହିଁ ଯାଇଥିଲୁ?
ଚାଲ ଯିବା ଭିତରକୁ।
ଭାଇ, ଏମିତି ଭଲସେ କହୁନୁ।
ତୁ କହ, ଯେମିତି କହୁ ଚାଲ ଯିବା ପିକନିକ, ସେମିତି କହ।
କହ ଆଉ ଥରେ କହିଲୁ।
ଚାଲ ଯିବା ବୋଉ ଭିତରକୁ।
Okay, ready. Guys, ଆପଣମାନେ ଦେଖିପାରୁଥିବେ ଇଭିନିଂର ମୋମେଣ୍ଟଟା କେମିତି। ବର୍ତ୍ତମାନ ବହୁତ ସାରା ଲୋକ ଆସିଗଲେଣି ଦୀପ ଜାଳିବା ପାଇଁ। ଆମେ ମଧ୍ୟ ଆସିଯାଇଛୁ ଦୀପ ଜାଳିବା ପାଇଁ। ଆଉ କିଏ କିଏ ଆସୁ, ଆଉ ଆପଣମାନେ ଏପଟେ ଦେଖନ୍ତୁ କେତେ ସାରା ଲୋକ ଆସିଗଲେଣି। ଆଉ ଗାଇଜ୍, ଚାଲନ୍ତୁ ଟିକେ ଆପଣଙ୍କୁ ଦେଖେଇ ଦଉଛି। ଗାଇଜ୍, ଆପଣମାନେ ଦେଖନ୍ତୁ ବହୁତ ସାରା ଲୋକ, ମାନେ ଏତେ ଲୋକ ବର୍ତ୍ତମାନ ଯେ ଆଉ ଜାଗା ନାହିଁ ଆମମାନଙ୍କୁ ବସିବା ପାଇଁ। ଗାଇଜ୍, ଆପଣମାନେ ଦେଖନ୍ତୁ ସବୁ ଭକ୍ତମାନେ ଆସିକି ପହଞ୍ଚିଗଲେଣି ଆଉ ସମସ୍ତେ ଦୀପ ଧରିକି ବସିଛନ୍ତି। ଆକ୍ଚୁଆଲି ଦେଖନ୍ତୁ ଅନିଲ, ଇଏ ଯୋଉ ଛୋଟିଆ ଛୋଟିଆ ଦୀପ ଆଣିନାହାନ୍ତି ନା, ଇଏ ପଳେଇବେ। କାହିଁକି ଦୀପ ସରିଗଲେ ପଳେଇବେ ନା କ'ଣ କହୁଛୁ? ହଁ, ଇଏ ଆମ ତମ ଘର କୋଉଠି?
ଡଙ୍କା।
ଢେଙ୍କାରୁ ଆସିଛୁ। ହଉ, ଠିକ ଅଛି। ତୁ ଦୀପ ଜାଳିବୁନି କାହିଁକି?
ମୁଁ କରିନି ଜାଗର।
ତୁ ଜାଗର କରୁନୁ କାହିଁକି ବେ? ତୁ ଜାଗର କରିବା କଥା।
ମୁଁ ଛୋଟିଆ ଛୁଆଟା।
ଆଉ ତୁ ତ ଗୋଟେ ପଟେଇଥାନ୍ତୁ ନା। ଜାଗର କ'ଣ ପାଇଁ କରନ୍ତି କରୁନୁ?
ଜାଗର
କ'ଣ ପାଇଁ କରନ୍ତି ଜାଗର?
ଶିବ ଠାକୁରଙ୍କୁ ପାଇବା ପାଇଁ।
ଶିବ ଠାକୁରଙ୍କୁ ପାଇବା ପାଇଁ ଜାଗର କରନ୍ତି। ଯାହା ହଉ, ଆଉ କିଛି ପାଇବା ପାଇଁ କରନ୍ତିନି?
ତାଙ୍କ ଯେ ଯିଏ ବାହା ହେଇଥାନ୍ତି ତାଙ୍କ ସ୍ୱାମୀ ପାଇଁ କରନ୍ତି।
ଯିଏ ବାହା ହେଇଥିବ ତ ତା ସ୍ୱାମୀ ପାଇଁ କିଛି ପାଇଁ, ଯିଏ ବାହା ହେଇନଥିବ ତା ପାଇଁ କରନ୍ତି। ଆମର ହାତ ଘଣ୍ଟିଟା ହଜି ଯାଇଛି, ଆପଣମାନେ ଦେଖୁଛନ୍ତି। ଆମେ ବର୍ତ୍ତମାନ ଖୋଜୁଛୁ, ସକାଳୁ ଖୋଜା।
କେତେବେଳେ ପକେଇଲୁ?
ସକାଳୁ ବର୍ତ୍ତମାନ ପଡ଼ିଛି, ବର୍ତ୍ତମାନ ଏପର୍ଯ୍ୟନ୍ତ ଆଉ ଥିବ ଏଇଠି ଭିତରେ ଥିବ ଯୋଉଠି ହେଲେ। ଏଇ ମିଳିଗଲା, ମିଳିଗଲା। ଯାହା ହଉ, ଆମର ହାତ ଗଣ୍ଠି ପାଇଗଲେ। ମହାଦେବଙ୍କ ଜିନିଷ ହଜିବ କୁଆଡୁ ନା କଣ ନା? ଆସୁ ଆସୁ, ଘର ଆଡ଼େ ଆସୁ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଭିଡ଼ ଭାଇ, ଏତେ ଭିଡ଼ ଯେ ବର୍ତ୍ତମାନ ବାହାରିବାକୁ ଆମକୁ କଷ୍ଟ ହେଇଗଲାଣି। ହର ହର ଶମ୍ଭୁ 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 ଶିବ। ଏତିକି ଭିଡ଼ରେ ଭାଇ, ଏତେ ଭିଡ଼ରେ ଭାଇ, ଏତେ ଭିଡ଼ ଭିତରେ ବର୍ତ୍ତମାନ ଝିକିମି। ଏକା ଆସୁଛୁ ନା? ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ସଜେଇବାରେ ଲାଗିଛୁ ଦୀପକୁ। ଆଉ ଆମର କିଛି ସମୟ ମଧ୍ୟରେ ଦୀପ ପ୍ରଜ୍ୱଳିତ ହେବ। ଆଉ ଗାଇଜ୍, ଏପଟେ ଦେଖନ୍ତୁ, ଅନିଲ ବି ତାର ବ୍ୟସ୍ତ ଦୀପ ଜାଳିବାରେ, ତାର ବି ଦେଖନ୍ତୁ ପୁରା ରେଡ଼ି। ଆଉ ଯେହେତୁ ଜାଗର, ଆମର ପୁରା ଜାଗର ଅମାବାସ୍ୟା ପାଇଁ ଆମର ପୁରା ସାଇଜ୍। ଆଉ ଗାଇଜ୍, ଆପଣମାନେ ଦେଖନ୍ତୁ କେତେ ସାରା ଲୋକ। ଆପଣଙ୍କୁ ଦେଖିଥିଲି ପୂର୍ବ ଭିଡ଼ିଓଟାରେ ବହୁତ ସାରା ଲୋକ ଥିଲେ, କିନ୍ତୁ ତାଠାରୁ ଅଧିକ ଲୋକ ଏବେ ମଧ୍ୟ ହେଇଯାଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଗାଇଜ୍, ଆପଣମାନେ ଦେଖିପାରୁଥିବେ ଆମର ଦୀପ ପୁରା ରେଡ଼ି। ବାକି ରହିଲା ଖାଲି ଆମେ ଟିକେ ଲଗେଇବା, କ'ଣ ମାଚିସ୍ ଟିକେ ମାରିବା। ଆଉ ଅନିଲର ବି ରେଡ଼ି ଆଉ ମୋର ବି ରେଡ଼ି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଦେଖନ୍ତୁ ପୁରା ରେଡ଼ି ହେଇଗଲାଣି। ବାକି ମାଚିସ୍ ମାରିକି ଦୀପ ଲଗେଇବା ଆଉ ଘଣ୍ଟେ 2 ଘଣ୍ଟା ବସିବା, ମହାଦୀପ ପର୍ଯ୍ୟନ୍ତ ବସିବା। ତାପରେ ମହାଦୀପ ଉଠେଇଲେ ଏଠି ଘରକୁ ଯିବା। ଆଉ ସିନେମାଟିକରେ ଗୋଟେ ବଢ଼ିଆ ଜିନିଷ ଦେଖ ଦେଖ, କ'ଣ ଜାଣିପାରୁଛୁ କହିଲୁ? ଯେତିକି ମେମ୍ବର ଏଠି ସମସ୍ତଙ୍କୁ ସେ ଅଟୋମେଟିକ୍ ନେଇଯାଉଛି। ଦେଖ, ଦେଖିଲୁ, ସମସ୍ତଙ୍କୁ ଦେଖ, ଅଟୋମେଟିକ୍ ନେଇଯାଉଛି। ଆମେ ପୁରା ବୋଲେ ମୁଁ ପଗଡ଼ିଟା ବାନ୍ଧିନି, ଯେମିତିକି କାଳେ କିଏ ଖରାପ ଭାବିବେ, ସେଥିପାଇଁ ବାନ୍ଧିନି। ଅନିଲ ତାର ସିମ୍ପଲ୍ ଗେଟଅପ୍, ସିଏ ବି କୁର୍ତ୍ତା ପିନ୍ଧିଲା, ମୁଁ ପିନ୍ଧିକି ଆସିଛି। କିନ୍ତୁ ଯେହେତୁ ଆମେ ଆସିପାରିଲୁନି, ମୁଁ ଏକା ପିନ୍ଧିକି ଆସିଲି। ଆଉ ସେପଟେ ଭଜନ ସମାରୋହ ଚାଲିଛି, ଆପଣ ଯାହା ଦେଖିପାରୁଥିବେ। ଆଉ ଗାଇସ୍ ଦେଖନ୍ତୁ, ଆମ ମନ୍ଦିର ବେଶୀ ବଡ଼ ନୁହଁ, କିନ୍ତୁ ମହାଦେବ ବହୁତ ପୁରୁଣା। କେତେ ବର୍ଷ ମୁଁ କହିପାରିବିନି, କିନ୍ତୁ ବ୍ରିଟିଶ ଅମଳରୁ ମହାଦେବ ଅଛନ୍ତି। ବର୍ତ୍ତମାନ ଗାଇସ୍ ଆମ ଲାଇଟ୍ ସଟ୍, ଆମେ ଟିକେ ମୋବାଇଲ ଲାଇଟ୍ ମାରି ଫଟୋ ଉଠେଇବୁ ନାକି ଆପଣମାନେ।
ଗଲା ବର୍ଷ ଫଟୋ ଭିଡ଼ିଓ ମୋ ପାଖରେ।
କ'ଣ କ୍ୟାମେରା?
ଏଇ ସ୍ୟାମସଙ୍ଗଟା ଭଲ ଲାଇଟ୍।
ନା, ଆମର ଏତେ ଲାଇଟ୍ ବି ଦରକାର ନାହିଁ, ଲୋକ ଖରାପ ଭାବିବେ। ଏପଟେ ଦେଖାଯାଉଛି। ହାଇ ହାଇ ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭାବୁଥିବେ ଆମେ କେଉଁଠି? ଆମେ ଆକ୍ଚୁଆଲି ମନ୍ଦିର ପରିସର ଭିତରେ ଅଛୁ। ଆଉ ଆପଣମାନେ କ'ଣ କରୁଛନ୍ତି କମେଣ୍ଟରେ କାଲି ଜଣେଇବେ। ଆଉ କାଲି ନୁହଁ ତ, ଏଇ ଭିଡ଼ିଓ ତ ଦେଖୁଥିବେ, ଏଇଟା କାଲି ଅପଲୋଡ଼ ହେବ। କାଲି ମାନେ ଏବେ ଅପଲୋଡ଼ ହେଇସାରିଲାଣି।
ସନ୍ଧ୍ୟା ସୁଦ୍ଧା ଜଣେଇବି।
ଆମର ତ ଅପଲୋଡ଼ ହେଇଗଲାଣି, କିନ୍ତୁ ଏଇଟା ଗତକାଲିର ଭିଡ଼ିଓଟା, ତ ସେଥିପାଇଁ ଆପଣଙ୍କୁ ଗତକାଲି ଆପଣଙ୍କର ଯେଉଁ ଜାଗର ଥିଲା ଭିଡ଼ିଓଟା ଯେହେତୁ ଆଜି ପୋଷ୍ଟ ହେଉଛି, ତେଣୁକରି ଆପଣମାନେ କମେଣ୍ଟରେ ଆଜି ଜଣାନ୍ତୁ କାଲି କେମିତି କେମିତି କ'ଣ ଆପଣମାନେ କଲେ।
କାଲି ସନ୍ଧ୍ୟା ସୁଦ୍ଧା
କେତେ ସବୁ ଏନ୍ଜୟ କଲେ, ଆଉ ଖାଇକି କରିଛନ୍ତି ନା ଉପାସ ରହି କରିଛନ୍ତି, ସେଇଟା ନିଶ୍ଚୟ ଜଣେଇବେ, ହେଲା।
ଜାଗରରେ ଉଜାଗର କରିବ ଯିଏ, ଶିବଙ୍କର କରୁଣାରୁ ପାଇବ ସିଏ। ଶିବ ନାମ ଜପି ଜପି ପାହି ଯାଉ ଏଇ ରାତି, ଶିବ ନାମ ଜପି।
ବର୍ତ୍ତମାନ ଶିବରାତ୍ରିରେ ଯଦି ଲାଇନ୍ କାଟିବେ ଲାଇନ୍ ବାଲା, ତାହେଲେ କ'ଣ କରାଯିବ ଫ୍ରେଣ୍ଡସ୍? ଆଉ ଆକ୍ଚୁଆଲି ବସି ହେଉନି, ପୁରା ଗୋଡ଼ ହାତ ପୁରା ବଥା ହେଇଗଲାଣି। ଆମର ଆଉ ପେସେନ୍ସ ନାହିଁ। ବାକି 3 ଘଣ୍ଟା ବସିଲୁଣି, ଆଉ 3 ଘଣ୍ଟା ବସିଲା ପରେ ଆଉ କ'ଣ ବସି ହେବନି? ଗୋଡ଼ ହାତ ପୁରା ବଥା ହେଇଗଲାଣି ଭାଇ। କ'ଣ କରିବା ଆଉ, ଅଧଘଣ୍ଟା ଭଳିଆ ୱେଟ୍ କରିବା ଆଉ। 10ଟାରେ ଆକ୍ଚୁଆଲି 7ଟାରେ ଆସିଲୁ, 10ଟା, 3 ଘଣ୍ଟା ଗୋଟିଏ ଜାଗାରେ ବସିଛୁ। ପୁଷ୍ପାଞ୍ଜଳି ଦେଇକି ତାପରେ ସରିବ ମହାଦୀପ ଉଠିବ, ସରିଲା। ଆଉ ବର୍ତ୍ତମାନ ଆମର ମହାଦୀପ ଉଠିବା ସମୟ ହେଇଗଲାଣି, ତ ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମହାଦୀପ ଆମର ଉଠିବ, ସେଥିପାଇଁ ଏତେ ସବୁ ବାଣ ଫୁଟୁଥିଲା, ଆଉ ବାଣ ଫୁଟା ସରିଗଲା। ବର୍ତ୍ତମାନ 10ଟା ବାଜିଗଲାଣି ନା, ସେଥିପାଇଁ ଆଉ।
ଉଠିଲା। ବହୁତ ଲୋକ ପଳେଇଲେଣି ତାଙ୍କ ଘରକୁ, ଆଉ ଆମେ ଦି ଜଣ ଅଛୁ। ଆଉ ହଁ, ଓମ୍ ନମଃ ଶିବାୟ, ନମଃ ଶିବାୟ। ଗାଇଜ, ଏ ବର୍ଷର ତ ମହାଦୀପ ଉଠିଗଲା, ପୁଣି ଯାଇକି ଆର ବର୍ଷକୁ ବର୍ଷେ। ତ ସମସ୍ତଙ୍କୁ ଜାଗର ଉପଲକ୍ଷେ ହାର୍ଦ୍ଦିକ ଶୁଭକାମନା ଆଉ ଶୁଭେଚ୍ଛା ଥିଲା। ଆଉ ଆପଣମାନେ କେମିତି ଜାଗର ଓଷା ପାଳିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଗୋଟେ ବ୍ଲଗରେ, ତ ସେଥିପାଇଁ ରହିଲି, ଟାଟା, ବାଏ ବାଏ। କିଏ?